ଏବେ ପାଣିପାଗ ବିଭାଗ ପକ୍ଷରୁ ବାତ୍ୟାକୁ ନେଇ ଜାରି ହେଲା ସତର୍କତା ସୂଚନା। ଚାରି ଜିଲ୍ଲା ପାଇଁ ହାଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଉପକୂଳ ଜିଲ୍ଲାର 15 ବ୍ଲକକୁ ସତର୍କତା ସୂଚନା ଜାରି ହେବା ସହ ବର୍ଷା ସାଙ୍ଗକୁ ପବନର ବେଗ ବଢ଼ିବାର ସମ୍ଭାବନା ରହିଛି। ଏନେଇ ଉପକୂଳ ଜିଲ୍ଲାଗୁଡ଼ିକୁ ହାଇ ଆଲର୍ଟରେ ରଖିଛି ପାଣିପାଗ ବିଭାଗ। ଗଞ୍ଜାମଠାରୁ ଆରମ୍ଭ କରି ଭଦ୍ରକ ପର୍ଯ୍ୟନ୍ତ ଜିଲ୍ଲାଗୁଡ଼ିକୁ ସତର୍କତା ସୂଚନା ଜାରି ହୋଇଛି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ସମସ୍ତ ଜିଲ୍ଲାମାନଙ୍କୁ ଆଲର୍ଟ ଜାରି ହୋଇଥିବା ବେଳେ ଆସୁଥିବା ବାତ୍ୟାକୁ ଦୃଷ୍ଟିରେ ରଖି ଛଅଟି ଓଡ୍ରାଫ୍ ଟିମ୍କୁ ଉପକୂଳ ଜିଲ୍ଲାରେ ମୁତୟନ କରାଯିବାର ସୂଚନା ଦେଇଛି ପାଣିପାଗ ବିଭାଗ। କେଉଁ ସବୁ ଜିଲ୍ଲାମାନଙ୍କୁ ଓଡ୍ରାଫ୍ ଟିମ୍ ମୁତୟନ ହେବା ସହ କେଉଁ ସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ କେତେ ରହିବ, ସେ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର କ'ଣ ନୂଆ ରିପୋର୍ଟ ଜାରି କରିଛି, ନିଶ୍ଚୟ ଜାଣି ରଖନ୍ତୁ। ଏଥିସହ ଆସୁଥିବା ବାତ୍ୟା ଏବେ କେଉଁଠି ରହିଛି, ପୁରୀ ଉପକୂଳଠାରୁ କେତେ ଦୂରରେ ରହିଛି ଏବଂ ଏହା ଉପକୂଳ ଦେଇ କେବେ ଗତି କରିବ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ କ'ଣ ନୂଆ ରିପୋର୍ଟ ଜାରି ହୋଇଛି, ନିଶ୍ଚୟ ଜାଣି ରଖନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ସବୁ ସମୟରେ ପାଣିପାଗର ତାଜା ଅପଡେଟ୍ ପାଇପାରିବେ। ତ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପକ୍ଷରୁ ଜାରି ସୂଚନା ଅନୁସାରେ ସିଭିୟର ସାଇକ୍ଲୋନର ରୂପ ନେବା ପାଇଁ ଯାଉଛି ବାତ୍ୟା ଆସାନି, ଯାହାକି ଆଗାମୀ 12 ଘଣ୍ଟା ମଧ୍ୟରେ ଅତି ତୀବ୍ର ସାମୁଦ୍ରିକ ଝଡ଼ର ରୂପ ନେବାକୁ ଯାଉଛି ଆସାନି। ପୁରୀଠାରୁ ଉତ୍ତର ଉତ୍ତର ପୂର୍ବ ଦିଗରେ 680 କିଲୋମିଟର ଦୂରରେ ଏବେ କେନ୍ଦ୍ରୀଭୂତ ରହିଛି ବାତ୍ୟା ଆସାନି। ଏବେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଘଣ୍ଟାକୁ 25 କିଲୋମିଟର ବେଗରେ ଗତି କରୁଥିବା ବେଳେ ଗତ 6 ଘଣ୍ଟା ଧରି ଏହିଭଳି ଗତି କରୁଛି ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ କେନ୍ଦ୍ରୀଭୂତ ହୋଇଛି ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ଏହାର ପ୍ରଭାବରେ ଉପକୂଳ, ବିଶେଷ କରି ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବ ଏବଂ 11 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବା ସାଙ୍ଗକୁ ପବନର ବେଗ ମଧ୍ୟ ବଢ଼ିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ପବନର ବେଗ 50ରୁ 60 କିଲୋମିଟର ରହିବାର ସମ୍ଭାବନା କରିଛି ପାଣିପାଗ ବିଭାଗ। 12 ତାରିଖ ପର୍ଯ୍ୟନ୍ତ ଉପକୂଳ ଜିଲ୍ଲାଗୁଡ଼ିକରେ ଜାରି ରହିବ ପ୍ରବଳ ବର୍ଷା। ବର୍ଷା ଏବଂ ପବନକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ଏସ୍ଆର୍ସି। ତେବେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଛଅଟି ଓଡ୍ରାଫ୍ ଟିମ୍, ବିଶେଷ କରି ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲା ପାଇଁ ଗୋଟିଏ ଲେଖାଏଁ ଓଡ୍ରାଫ୍ ଟିମ୍କୁ ମୁତୟନ କରାଯାଇଥିବା ବେଳେ ଆଗାମୀ 24 ଘଣ୍ଟା ମଧ୍ୟରେ ବାତ୍ୟା ଆନ୍ଧ୍ର ଓଡ଼ିଶା ଉପକୂଳରୁ 200 କିଲୋମିଟର ଦୂରରେ ରିକର୍ଭ କରିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ରିକର୍ଭ କରିବା ସମୟରେ 10 ତାରିଖ ବେଳକୁ ଓଡ଼ିଶା ଉପକୂଳରେ ପହଞ୍ଚିବ। ତେବେ ଓଡ଼ିଶା ଉପକୂଳରେ ଏହା ଦୁର୍ବଳ ହେବାର ସମ୍ଭାବନା ରହିଛି ଏବଂ ପୁରୀଠାରୁ 90 କିଲୋମିଟର ଦୂରରେ ଉତ୍ତରରୁ ଉତ୍ତର ପୂର୍ବ ଦିଗରେ ଗତି କରିବା ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏହାର ପ୍ରଭାବରେ 10 ତାରିଖ ସନ୍ଧ୍ୟାଠାରୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆରମ୍ଭ ହୋଇଯିବ ପ୍ରବଳ ବର୍ଷା। ଗଞ୍ଜାମ, ଗଜପତି ଏବଂ ପୁରୀ ଜିଲ୍ଲାରେ ବର୍ଷା ଦେଖିବା ପାଇଁ ମିଳିବ। ୟେଲୋ ୱାର୍ଣ୍ଣିଂ ସହ ଆଲର୍ଟରେ ରଖିଛି ପାଣିପାଗ ବିଭାଗ। ଏହା ସହ 11 ତାରିଖ ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ କଟକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସହ ହାଇ ଆଲର୍ଟ ଜାରି ହୋଇଛି। ପବନର ବେଗ 50ରୁ 60 କିଲୋମିଟର ରହିବା ନେଇ ସୂଚନା ଦେଲା ପାଣିପାଗ ବିଭାଗ।